ପଞ୍ଚାୟତ ତରଫରୁ ଧୁମଧାମରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ନିମନ୍ତ୍ରଣ କ୍ରମେ ବନ୍ଧୁଗାଁ ବ୍ଲକର ଅନେକ ଜଣାଶୁଣା ବୁଦ୍ଧିଜୀବୀ, ଶତାଧିକ ଛାତ୍ରଛାତ୍ରୀ ଓ ମିଶନ ଶକ୍ତିର ମାଆମାନଙ୍କ ଉପସ୍ଥିତିରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 200ରୁ ଉର୍ଦ୍ଧ୍ବ ଚାରା ରୋପଣ କରାଯାଇଛି। ଆଜାଦି କା ଅମୃତ ମହୋତ୍ସବ ସପ୍ତାହ ପାଳନ ଅବସରରେ ମେରି ମାଟି ମେରା ଦେଶର ବସୁଧା ବନ୍ଧନ ପାଇଁ ଶପଥ ପାଠ କରାଯାଇଥିଲା।
I pledge to make India a developed nation. Root out all traces of a slave mindset. Be proud of our Indians' rich culture and tradition. Work for the unity and integrity of India. Fulfill the duties of citizens. Honor those who defend the nation. Work to fulfill the dream of a developed India in 2047.
ପୂର୍ବତନ ସରପଞ୍ଚ ଗେମ୍ବିଲି ତିରୁପତି ରାଓଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରଥମେ ବୃକ୍ଷରୋପଣ କରାଯାଇଥିଲା। ଆଜିର ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ବିଜେଡ଼ି ବ୍ଲକ ସଭାପତି ବାଲା ନାଗ, ବିଜେପିର ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଓ ବ୍ଲକ ପ୍ରଭାରୀ ଶରତ ପାତ୍ର, କଂଗ୍ରେସ ସଭାପତି ଡି ଏଙ୍କେଟି, ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ, ପୂର୍ବତନ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡ଼ି ଦଳର ବରିଷ୍ଠ କର୍ମୀ ଓ ସାଧାରଣ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ବିଜେଡ଼ି ଜୋନ୍ 2 କୋଅର୍ଡିନେଟର ଉତ୍ତମ ନାୟକ, ଯୁବଛାତ୍ର ସଭାପତି କାହ୍ନୁ ବେବରା, ଯୋଗାଣ ସହାୟକ ଚନ୍ଦନ କୁମାର ଭୋଗୀ, ଜିଆର୍ଏସ୍ ସୁରେଶ ଚେଟ୍ଟି, ବିଜେଡ଼ି ଜୋନ୍ 2 ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି କାଡ୍ରାକା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ପଞ୍ଚାୟତ ପିଓ ରାମଚନ୍ଦ୍ର ମେଲେକାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।